ଜୟ ଶ୍ରୀରାମ। ମୋ ନାଁ ରଶ୍ମିରଞ୍ଜନ ଲେଙ୍କା, ଡାକ ନାଁ ଲଲାଟ। ମୁଁ ଶ୍ରୀରାମ ସେବା ସମିତିର ସଭାପତି, ଟାଙ୍ଗୀ ସାଲେପୁର, କଟକ।
ସାର୍, ବର୍ତ୍ତମାନ ସାରା ଦେଶରେ ଉତ୍ସାହର ମାହୋଲ। ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ମୂର୍ତ୍ତିର ହେବ ଅଯୋଧ୍ୟାରେ ଜାନୁଆରୀ 22 ତାରିଖ। ଏ ଅଞ୍ଚଳରେ କେମିତି ମାହୋଲ ଅଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, 500 ବର୍ଷର ଯେଉଁ ଆଶା ଅଭିଳାଷା ଥିଲା, ତା'ର ଅନ୍ତ ଘଟିଛି। ଆଜି ମର୍ଯ୍ୟାଦା ପୁରୁଷ ସେ ଶ୍ରୀରାମ ଲାଲାଙ୍କର ଯେଉଁ ମୂର୍ତ୍ତି ସ୍ଥାପନା କରାଯିବ, ସେଥିପାଇଁ ଦେଶ ବିଦେଶ ଭାରତ ଚାରିଆଡ଼େ ଉତ୍ସାହର ଲହରୀ ଖେଳିଯାଇଛି। ତ ଆମେ ବି ସେଥିରୁ ଆଉ ବାଦ ପଡ଼ିନୁ। ଆମେ ଟାଙ୍ଗୀ ସାଲେପୁରରେ ଯେଉଁ ସବୁ ନିଧି କଲେକ୍ସନ୍ କରିଥିଲୁ ଘରେ ଘରେ ବୁଲି, ଆଜି ସେଇ ଯେଉଁ ଅଯୋଧ୍ୟାରୁ ଆସିଥିବା ଅକ୍ଷତ, କରପତ୍ର, କଳସ, ତାକୁ ଧରି ପ୍ରତି ପଞ୍ଚାୟତ, ପ୍ରତି ଗାଁ ଗାଁରେ ଆମେ ତାକୁ ବଣ୍ଟନ କରୁଛୁ ଏବଂ ନିମନ୍ତ୍ରଣ କରୁଛୁ ଯେ ଅଯୋଧ୍ୟା ଚାଲନ୍ତୁ, ଥରେ ଶ୍ରୀ ଶ୍ରୀରାମଙ୍କର ମନ୍ଦିର ଯେଉଁ ସ୍ଥାପନା ହେଲା ପରେ ଦେଖିକି ଆସନ୍ତୁ। ଆପଣମାନଙ୍କର ଆଶା ଅଭିଳାଷା ସବୁ ପୂର୍ଣ୍ଣ ହୋଇଛି। ଉଲ୍ଲସିତ ହୋଇ ସମସ୍ତେ ଖୁସିରେ ଅଛନ୍ତି। ଏବଂ 22 ତାରିଖ ଦିନ ଯେଉଁ ସମୟରେ ଆମର ଶ୍ରୀରାମଙ୍କର ମୂର୍ତ୍ତି ସ୍ଥାପନା କରାଯିବ, ମୁଁ ଅନୁରୋଧ କରିବି, ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରିବି, ପ୍ରତି ଘରେ ଦୀପାବଳି ଭଳି ଗୋଟିଏ ଗୋଟିଏ ଦୀପ ଲଗେଇବା ଏବଂ ପ୍ରତି ମନ୍ଦିରରେ ଆମେ 5ଟି ହେଉ, 7ଟି ହେଉ, 8ଟି ହେଉ, ପ୍ରତି ମନ୍ଦିରରେ ଆମେ ଦୀପ ଲଗେଇ ଦୀପାବଳି ଭଳି ପାଳନ କରିବା ଏବଂ ଆଶା ସମ୍ପୂର୍ଣ୍ଣ ହୋଇଛି, ଏଥିପାଇଁ ସମସ୍ତେ ଖୁସି ହୋଇ ଶ୍ରୀରାମଙ୍କ ପାଖରେ ଚରଣରେ ଶରଣ ଯିବା।
ଦୀର୍ଘ ବର୍ଷର ସମସ୍ୟା ଆଉ ତାକୁ ସମାଧାନ କରିବା ଦିଗରେ ଏ ଶ୍ରେୟ କାହାକୁ ଆପଣ ଦେବେ?
ଗୋଟିଏ ଲୋକ ଯିଏକି ଗୁଜୁରାଟରୁ ଆସି ଆଜି ଏତେ ଦିନର ଅନ୍ତକୁ ସାନ କରିଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ। ତାଙ୍କୁ ହିଁ ଯିବ ଏ ଶ୍ରେୟ।
ତେବେ ଆଗାମୀ ଦିନରେ ଆପଣଙ୍କର ଯେଉଁ ଏଇଠାରେ କାର୍ଯ୍ୟକ୍ରମ ଯେଉଁ ରହିଛି 22 ତାରିଖ, ଜାନୁଆରୀ 22 ପାଇଁକା, ଆପଣ ସେଥିପାଇଁକା କ'ଣ ଦେବେ, ଶ୍ରୀରାମ ଭକ୍ତମାନଙ୍କୁ ମେସେଜ ଦେବେ?
ଯେ ହେ ଭକ୍ତ ଭାଇମାନେ, ଇଏ ଆଗାମୀ ଦିନରେ ନିଶ୍ଚିତ ଭାବେ ଇଏ ହିନ୍ଦୁତ୍ୱର ଯେଉଁ ସ୍ଥାପନା ହେଇଛି, ଯେଉଁ ଶ୍ରୀରାମଙ୍କର ମନ୍ଦିର ସ୍ଥାପନା ହେଇଛି, ଆ ପରେ ଧୀରେ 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 ବିଶ୍ୱଗୁରୁ ହେବା ପାଇଁ ଯେଉଁ ଆଶା ଅଛି, ସେ ନିଶ୍ଚିତ ଆମମାନଙ୍କର ସଫଳ ହେବ ଆଉ ଏଇ ପ୍ରଧାନମନ୍ତ୍ରୀଙ୍କର ମାଧ୍ୟମରେ ହିଁ ସଫଳ ହେବ।
ମଧୁସ୍ମିତା ଶତପଥୀ।
ଏଇ ହାତରେ ଏଇ ଯେଉଁ କରପତ୍ର ଧରିଛନ୍ତି, କ'ଣ ଜିନିଷ?
ଏ ଶ୍ରୀରାମଙ୍କର ଅଯୋଧ୍ୟାରୁ ଆସିଛି ଫଟୋ ନିମନ୍ତ୍ରଣ ନା।
ହଁ, ପ୍ରାଣ ପ୍ରତିଷ୍ଠା ଦିନ କ'ଣ ପାଇଁକା ରଖିଛନ୍ତି?
ସେଦିନ ଆମେ ଆମର ଠାକୁରଙ୍କ ପାଇଁ ଆମେ ଦୀପ ଜାଳିବୁ, କଳସ ବସେଇବୁ ଆଉ ଅରୁଆ ବି ଖାଇବୁ ସେଦିନ। ବହୁତ ଉତ୍କଣ୍ଠା ଆମେ।
ଏ ଶ୍ରୀରାମ ଜନ୍ମଭୂମି ପାଇଁ?
ହଁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ଉନ୍ନତି ହଉ, ଠାକୁର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୁଁ ବିଘ୍ନେଶ୍ୱର ସ୍ୱାଇଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଟକ ଜିଲ୍ଲାର ବୌଦ୍ଧିକ ପ୍ରଶିକ୍ଷଣ ପ୍ରମୁଖ। ଆମେ ସମସ୍ତେ ଜାଣିଛୁ, ନିଧି ସମର୍ପଣରେ ଆମେ ପ୍ରତ୍ୟେକ ପରିବାରରୁ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଆମେ ନିଧି ସଂଗ୍ରହ କରିଥିଲୁ। ଏବେ ପ୍ରଭୁ ରାମଚନ୍ଦ୍ରଙ୍କ ଆଦେଶରେ ଆମେ ପୁଣି ଆସିଛୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ। ବିରାଟ ଭବ୍ୟ ମନ୍ଦିର ନିର୍ମାଣ ହୋଇସାରିଛି। ସେଠି ଜାନୁଆରୀ 22 ତାରିଖରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ସେଠି ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଛୁ ଏବଂ ଅଯୋଧ୍ୟାରେ ଆସିଥିବା ଅକ୍ଷତକୁ ମଧ୍ୟ ଆମେ ତାଙ୍କୁ ପ୍ରଦାନ ଆମେ ତାକୁ କରିବାକୁ କୃତଜ୍ଞତା ରୂପ ଜଣାଉଛୁ। ଏବଂ ପ୍ରତ୍ୟେକ ଘରେ କେମିତି ସେଇଦିନ ଦୀପାବଳିର ମାହୋଲ ସୃଷ୍ଟି ହେଉ, ସମସ୍ତେ ଘରେ ଦୀପ ଜାଳନ୍ତୁ, ସମସ୍ତେ କଳସୀ ବସାନ୍ତୁ ଏବଂ ସାତ୍ତ୍ୱିକ ଆହାର ସେଦିନ ଭୋଜନ କରନ୍ତୁ। ତେଣୁ ରାମଲାଲାଙ୍କ ସ୍ୱାଗତ ପ୍ରତି ଘରେ ଘରେ ହେଉ, ଏଇ ଆଦେଶ ଏଇ ଆମେ ନେଇ ବର୍ତ୍ତମାନ ଆମ ଅଭିଯାନ ଚାଲିଛି। ଏଇଟା ଶ୍ରେୟ ନାହିଁ, ଆମେ ବି ଭାଗ୍ୟବାନ ମନେ କରୁଛୁ ଯେ ପ୍ରଭୁ ରାମଚନ୍ଦ୍ରଙ୍କ କାମ ଆମେ କରିପାରୁଛୁ, ଆମକୁ ସୁଯୋଗ ପ୍ରଭୁ ଦେଇଛନ୍ତି। ତ ସେଠି ସମସ୍ତ ଭାରତବାସୀ, ସମସ୍ତେ ରାଷ୍ଟ୍ରବାଦୀ, ସମସ୍ତେ ଯେଉଁମାନେ ରାମ ଭକ୍ତ, ସମସ୍ତଙ୍କୁ ଏ ଶ୍ରେୟ ଯାଉଛି। ନାଇଁ, ରାଜନୀତିକରଣରେ କିଛି ନାହିଁ। ସମସ୍ତେ ପ୍ରଭୁଙ୍କ କାମ, ପ୍ରଭୁଙ୍କ କାମରେ କୌଣସି ରାଜନୀତି ନଥାଏ। ଏଠି ସମସ୍ତେ ଦଳ ମତ ସମସ୍ତ ନିର୍ବିଶେଷରେ ସମସ୍ତେ ରାମ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଯାହା ମନରେ ବି ଯାହା ରହିଛି, ପ୍ରଭୁ ରାମଚନ୍ଦ୍ର ତାଙ୍କୁ କ୍ଷମା କରନ୍ତୁ ଏବଂ ସମସ୍ତଙ୍କୁ ମାନେ ସଦ୍ବୁଦ୍ଧି ଦିଅନ୍ତୁ ଯେ ଭବ୍ୟ ରାମ ମନ୍ଦିର, ରାଷ୍ଟ୍ର ମନ୍ଦିର ନିର୍ମାଣ ହେଉ, ଆମ ସ୍ୱାଭିମାନ ଜାଗ୍ରତ ହେଇଛି। ଏ ବାର୍ତ୍ତା ଆମେ ସମସ୍ତେ ଘରେ ଘରେ ପହଞ୍ଚୁ।
ଇଏ ତ ଆମ ପାଇଁ ଗୋଟେ ବହୁତ ସୌଭାଗ୍ୟ ବିଷୟ। ବହୁତ 500 ବର୍ଷ ଅପେକ୍ଷା ପରେ ଆମକୁ ଗୋଟେ ଏଭଳି ସୁଯୋଗ ମିଳିଛି, ଯେଉଁଟାକି ଆମେ ଲୋକଙ୍କ ପାଖକୁ ଯାଇ ନିଧି ସଂଗ୍ରହ କରିଥିଲୁ ଆମ ରାମ ମନ୍ଦିର ନିର୍ମାଣ ପାଇଁକା। ଏବେ ସେ ଲୋକଙ୍କୁ ଯାଇ ଆମେ ନିମନ୍ତ୍ରଣ କରୁଛୁ।
ଯେ ଆସନ୍ତୁ, ଭବ୍ୟ ମନ୍ଦିର ଦର୍ଶନ କରନ୍ତୁ ଏବଂ ଯଦି ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ଘରେ ରହି ଆମେ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠାର ଉତ୍ସବକୁ ଆମେ ଘରେ ପାଳନ କରିବୁ। ତେଣୁ ଆମେ ଘର ଘର ବୁଲି ଆମେ କହୁଛୁ, ଅନ୍ତତଃ ଦୀପାବଳି ଯେମିତି ପାଳନ କରୁଛୁ, ସେମିତି ଘରେ ଅତି କମରେ 5ଟି ଦୀପ ଜାଳିବେ, କଳସ ସ୍ଥାପନ କରିବେ, ସାତ୍ତ୍ୱିକ ଭୋଜନ କରିବେ। ତେଣୁ ଇଏ ତ ଆମର ଭାଗ୍ୟର କଥା। ନିଶ୍ଚିନ୍ତ ଭାବେ ତ ଏବେ ମୁଁ ତ 4ଟା ପଞ୍ଚାୟତ ବୁଲିଲିଣି, ଆଉ 1 ତାରିଖରୁ 15 ତାରିଖ ଏଇ ଅଭିଯାନ ଆରମ୍ଭ ହେଇଛି। ଆମେ ଖାଲି ଆମେ ଏକୁଟିଆ ନୁହଁ, ଆମେ ବହୁତ ମାନେ କର୍ମୀମାନେ ଏ ବୁଲି ବୁଲି ଏଇସବୁ ଲୋକଙ୍କ ନିକଟରେ ପହଞ୍ଚିକିରି ଲୋକଙ୍କୁ ଅକ୍ଷତ ପ୍ରଦାନ କରିବା ସହିତ ଲୋକଙ୍କ ମନରେ ଆଧ୍ୟାତ୍ମିକବାଦ ସୃଷ୍ଟି କରିବାରେ ବହୁତ ସହଯୋଗ କରୁଛନ୍ତି ଆମର।
ମା, ଆପଣଙ୍କ ନାଁ?
ଜ୍ୟୋତ୍ସ୍ନାରାଣୀ ଦାସ।
କ'ଣ ପାଇଁକା?
ଏ ରାମ ଜନ୍ମ, ରାମଙ୍କର ପ୍ରତିଷ୍ଠା ହେବ, ଶ୍ରୀରାମ, ଜୟ ଶ୍ରୀରାମଙ୍କର। ଆମେମାନେ ସେଦିନ ସେଇଥିପାଇଁ।
କେଉଁ ଜାଗାରେ ଏଇଟା ହେବ?
ଏଇଟା ଅଯୋଧ୍ୟାରେ ହେବ।
ସେଥିପାଇଁକା
ମାନେ ଆମକୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି।
ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେମାନେ ବହୁତ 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 ଖୁସି। ସେ ଆମର ସବୁ କିଛି। ଜୟ। ଆମେ ସେଦିନ ମାନେ ଅରୁଆ ଖାଇବୁ, ଆଉ କଳସ ବସେଇବୁ, ଝୋଟି ପକେଇବୁ, ଆଉ ଦୀପ ଜାଳିବୁ।
ଘରେ ସେଦିନ ଦୀପାବଳି ବନେଇବୁ।
ସେଦିନ ଆନନ୍ଦ ଉଲ୍ଲାସରେ ଦୀପାବଳି ବନେଇବୁ।